Jay Jagannath, welcome to my new vlog. ସକାଳୁ ସକାଳୁ ଆମେ ମାନେ କ'ଣ ବର୍ଷାରେ ମଧ୍ୟ ବାହାରି ପଡ଼ୁଛୁ କଲେଜ। ହାତରେ ରହିଲା ଛତା, ଚାଲିଲୁ ଆମେ କଲେଜ। ମାଛ ବର୍ଷା ଦିନକୁ ୟାର ମାଛ ଝୋଳ ଆଜି ସମସ୍ତଙ୍କର ହବ, ମାଛ ଖାଇବ। ମାଛ ତୁ କେତେ ନେଲୁ ମଣିଷା? ତୁ କେତେ? 1.5 କେଜି। ସେ 1.5 କେଜି ଧରି ପକେଇଛି। ଆମର ହେଲେ ଏଇ ବଡ଼ ମାଛଟେ, ଏଇ ବଡ଼ ମାଛଟେ। ମା, ତୁ କେତେ ନେଲୁ? ନେ ନଉନୁ। ସକାଳୁ ସକାଳୁ ମାଛ। ଆଉ ଟିକେ ମାଛ ଦେଖେଇଦି ରରେ। ଏ ବହୁତ ବଡ଼ ବଡ଼ ଏଇଟା। ଏଇ ମାଛ ଭିତରେ ଅଣ୍ଡା ଅଛି, ଏ ମାଛ ଭିତରେ ଅଣ୍ଡା ଅଛି।
କାହାକୁ ଦେଖୁଛୁ? ଆମକୁ ନା?
ହଁ, ଭିଡ଼ିଓଟା ଯାତ୍ରାରେ ଚାଲୁନ ଯିବା। ଚନ୍ଦନ କଲେ ସ୍କୁଲ ଯିବୁନି କିରେ? ତୁ ବବଲୁ ସ୍କୁଲ? ହେ ଟୁବୁଲୁ ପୁରା ରେଡି ରେଡି। ଇସ୍, କେଉଁ ହେଲା ସେ ପାଇପ୍ କେମିତି? ଇଏ ମୋ ସାଙ୍ଗଟା। ସାଙ୍ଗ, ଛତୁ ଖଣ୍ଡେ ଦବୁ? ସ୍କୁଲ ଯିବନି କିରେ ସବୁ? କେତେବେଳେ ଯିବ? ଏବେ କି ରେଡି ହେଇ ପଳା। ବର୍ଷା ହଉଛି, ବର୍ଷା ପାଗରେ ମାଛ ଝୋଳ ସମସ୍ତଙ୍କ ଘରେ। ମୁଁ ଛତା ଧରିକି ଚାଲିଲି କଲେଜକୁ। ବର୍ଷା ଯେହେତୁ ହେଉଛି, ଛତା ସହିତ ଧରିକି ଚାଲିଛି। ଆଉ ଦେଖୁଛୁ ଆମ ଗାଁର ମାନେ ଶ୍ରୀ ଶ୍ରୀ ମା କନ୍ଧ 2 ବର୍ଷ ପ୍ରତିବର୍ଷ ମାନେ ଯାତ୍ରା ହୋଇଥାଏ ଏଠି। ବାରବା ମେନ୍ ସେଣ୍ଟର ଛକ, ଯାହାକି ସଦାବେଳେ ଏଠି ଲୋକ ରୁହନ୍ତି, ବସବାସ କରି। ଇଏ ହେଉଛି ଆମ ଗାଁ ଛୋଟ ମନ୍ଦିରଟେ। ଏଠି ସବୁ ପ୍ରକାର ରହିଛି ଗାଁ। ସକାଳୁ ସକାଳୁ ବର୍ଷାର ସଦୃଶ୍ୟ। ଏ ଦୋକାନ ଦେଖ। ସ୍କୁଲ ଯିବନି? କେତେବେଳେ ଖାଇବା? ସ୍କୁଲରେ ଖାଇବାକୁ ମିଳୁଛି? ହଁ, ହଉ ହଉ ହଉ, ଯା ସ୍କୁଲ ଯାଅ ହେଲା। ମୁଁ ଚାଲି ମୋର ଜୀବନ ଯାତ୍ରା କଲେଜକୁ। ତ ମୁଁ ଫାଇନାଲି କହିଦେଉଛି ବର୍ଷା ପାଗରେ କାହିଁକି ମୁଁ କଲେଜକୁ ଯାଉଛି ଦାଉଡ଼ି। କାହିଁକିନା ମୁଁ ଦୀର୍ଘ 2 ମାସ ହେଲା କଲେଜ ଯାଇନି, ମାନେ ଗୋଟେ ମାସ ହେଲା କଲେଜ ଯାଇନଥିଲି। ତ କୋର୍ସ ସରିଗଲାଣି ଅଲରେଡ଼ି, ମୋର କ୍ଲାସ୍ରେ ଆଟେଣ୍ଡାନ୍ସ ନାହିଁ। ତ ଯେହେତୁ ନାହିଁ, ମୋର ମାର୍କ କଟିଯିବ। ସେଥିପାଇଁ ଆହୁରି ମୁଁ ମଧ୍ୟ ଟିକେ ପଢ଼ାରେ ଲୋ ହେଇଯାଇଛି ଏଥର, କାହିଁକିନା ମୁଁ ବେଶୀ ସମୟ ନଷ୍ଟ କରିଦେଲି ତାମିଲନାଡ଼ୁରେ। ତ ସେଥିଲାଗି ମୁଁ ମାନେ କ'ଣ ଡେଲି ଯିବାକୁ ପଡ଼ୁଛି। ଏଇ ବର୍ଷାରେ ମଧ୍ୟ, ମାନେ ବର୍ଷା ହେଇକି ମଧ୍ୟ ମୁଁ ଛତା ଧରିକି ମଧ୍ୟ ମୁଁ କଲେଜ ଯାଉଛି, କାହିଁକିନା ଯିବାକୁ ବାଧ୍ୟ ମୁଁ। ସେଥିପାଇଁ କୌଣସି ପ୍ରକାର ଖାତିରି ନ କରି ମୁଁ ବର୍ଷାରେ ଗମନ କରୁଛି। ଏଠୁ ପୁଣି ଗୋଟେ 5-6 କିଲୋମିଟର ଚାଲି ଚାଲି ଯାଉଛି ଏକୁଟିଆ। ପିଲାମାନେ ମୋର ସାଙ୍ଗସାଥି ସିଆଡ଼େ ଆସୁଛନ୍ତି ସବୁ। ଏକୁଟିଆ ଯିବାକୁ ପଡ଼ୁଛି। ସେଠୁ ଗଲେ ମା ଟ୍ରାଭେଲ୍ସରେ ଯିବାକୁ ପଡ଼ିବ, କାହିଁକିନା ମା ଗାଡ଼ି 9ଟା ଅଧରେ ପଳାଏ। ତ କୌଣସି କାହିଁ ଆଜି ବାଇକ୍ ଫାଇକ୍ ବି କିଛି ଆସୁନାହିଁ। ଦେଖୁଛି କ'ଣ ହେଉଛି, କେମିତି ଯିବି ଭାବୁଛି, ମନରେ ସନ୍ଦେହ ଆସୁଛି। ଚାଲନ୍ତୁ ଦେଖାଯାଉ ଆଗକୁ କ'ଣ କେମିତି କ'ଣ ହେଉଛି। ଆସିଲା ବେଳକୁ ଆମ ବାରାରେ ଗୋଟେ ବନ୍ଧରେ ଅଛି। ଏହି ହେଉଛି ସେଇ ବନ୍ଧ, ଯାହାଦ୍ୱାରା ମାନେ ସବୁ ଆସିକି ଏଠି ଗାଧ ପାଦ କରନ୍ତି ସବୁ। ଏ ପାଣିଟା କେତେ ଦେଖନ୍ତୁ କେମିତି ସ୍କାର ହେଇ ରହିଛି, ମାନେ ରେଡ୍ ପୁରା ଇଏ କଲର୍ ହେଇ ରହିଛି, କିନ୍ତୁ ଏଠି ଲୋକମାନେ ଗାଧ ପାଦ କରନ୍ତି। ବହୁତ ଦେଖି ମାନେ କ'ଣ ସ୍ୟାଡ଼ ଲାଗିଲା, କାହିଁକିନା ମଇଳା ପାଣି ଲୋକମାନେ ଗାଧେଇଲେ ତାଙ୍କ ଦେହ ପୁରା କାଳେ ଖରାପ ହୋଇଯାଇପାରେ। ଦେଖନ୍ତୁ, ମାତ୍ର ବନ୍ଧଟା ଭଲ ଅଛି ଆଡ଼ି ପାଇଁ, କିନ୍ତୁ ପାଣି ଟିକେ ବିଶୁଦ୍ଧ ଅଛି। ଆଉ ଏତିକି ରହିଛି କଥା। ଆଉ କିଛି ଚାଲନ୍ତୁ ଆଗକୁ ବଢ଼ିବା। ଖାଲି ମା ମୁଁ କି ସବୁ ମାନେ କ'ଣ ଆସିକି ଗୋଛା ଏରିଆରେ ପୁରା ପହଞ୍ଚାଇଛି। ମୋର ବସ୍ ପଳେଇବ ବୋଲି ମୁଁ ତରବର ହେଇଯାଉଛି, କାହିଁକିନା ମା ଗାଡ଼ି ସେ ପଳେଇବ, ତରବର ଜଲ୍ଦି ଜଲ୍ଦି ପେଁ ପେଁ କରି ପଳେଇବ। ଅଲରେଡ଼ି 9ଟା 5-10 ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ଗୋଛା ଏରିଆରେ ଖାଲି ବାଇଗଣ ଦେଖିପାରୁଥିବେ। ମୁଁ ଉପରେ ଭଲ ଦେଖିଦେଉଛି ବାଇଗଣ ଦେଖନ୍ତୁ ପୁରା ସେ କାରଣ ତୋଳା ଚାଲିଛି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ ଦେଖା। ଆସି ମୁଁ ସୋରଡ଼ା ପହଞ୍ଚିଗଲି। ଚାଲନ୍ତୁ ଯିବା ମୁଁ ମାନେ କ'ଣ ଯାତ୍ରାକୁ ସବୁ ଚାଲି ଯାଉଛି। ଚାଲ ଯିବା। ଆଜି ମୁଁ ଘରୁ ଆସିଲି ସୋରଡ଼ାକୁ, କିନ୍ତୁ ଏଠି କାଇଁ ଗୋଟେ ବି ମାନେ କ'ଣ ଟିକେ ବି ବର୍ଷା ହେଇନାହିଁ। ଦେଖିପାରୁଥିବେ କିଛି ପୁରା ରୋଡ଼ ବି ତିନି ଏଠି ରଖାହେଇଛି ମା ଟ୍ରାଭେଲ। ବସ୍ଟା ଏବେ ପଳେଇବ ବ୍ରହ୍ମପୁର। ଇଏ ଆସିଲା ବାଲିଗୁଡ଼ା, ବାଲିଗୁଡ଼ାରୁ ଆସିଲା ସୋରଡ଼ା, ଆସିକା ଦାରିଙ୍ଗବାଡ଼ି, ସିମନବାଡ଼ି। ଇଏ ଆସିଲା ବର୍ତ୍ତମାନ, ଇଏ ଆସିଲା ଈଶ୍ୱରୀ, ମାନେ କ'ଣ ବ୍ରହ୍ମପୁର ଯିବ। ପଛରେ ଲକ୍ଷ୍ମୀ ବସ୍ ଖାଡ଼ା ହେଇକି ଆସୁଛି। ମୁଁ ବି ପଳାଇବି ମୋ କଲେଜକୁ, କାହିଁକିନା ଏଇ ବସ୍ ଆଜି ମୋତେ ଛାଡ଼ି ଦେଇକି ପଳେଇ ଆସିଲା, କାହିଁକିନା ଆଜି ଆସିବା ମୋର ବହୁତ ଲେଟ୍ ହେଇଗଲା। ଚାଲନ୍ତୁ ଯିବା। ତାଙ୍କ ବଜାର ଦେଇଗଲା, ମାନେ ଯେଉଁଟା ପରିବା ହାଟ ଦେଇଗଲା ବେଳକୁ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହୁଛି ଏବଂ ଦୋକାନ କେମିତି ପଡ଼ିଛି ମର୍ଣ୍ଣିଂରେ ମୁଁ ଦେଖାଉଛି। ଦେଖନ୍ତୁ, ଆଗକୁ ଯିବା। ପରିବା ଧରିକି ପରିବା ସେଲିଂ କରୁଛନ୍ତି। ଦେଖନ୍ତୁ, ଡବଲ ସାଇଡ଼୍ ମା ମାନେ କେତେ ସୁନ୍ଦର ମାଛ ବିକ୍ରି କରୁଛନ୍ତି। ଆଜି ତ ଆମର।
ମା ମାନେ, ଇଏ ସବୁଠୁ ସୁନ୍ଦର ମାଛ। ମାଛ ଧରି ସବୁ ବିକ୍ରି ବସିଛନ୍ତି। ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, କାହିଁକିନା ମ୍ୟାମ୍ଙ୍କର ଏକ୍ଜାମ୍ ଅଛି ବୋଲି ମ୍ୟାମ୍ ଆଜି ଜଲ୍ଦି କ୍ଲାସ୍ ଷ୍ଟାର୍ଟ କଲେନି। 10:30 ଷ୍ଟାର୍ଟ କରିଛି, ଆମର ମେସେଜ୍ ଆସିଥିଲା। ବଟ୍ ଆଜି ମାନେ ମୁଁ ପହଞ୍ଚିବାରେ ବେଶୀ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ମୋ ସାଙ୍ଗଟା ମଧ୍ୟ ସେଠି ୱେଟ୍ କରିଛି ମନ୍ଦିର ପାଖରେ। ଚାଲନ୍ତୁ ଯିବା। ଟିଫିନ୍ କରିବା କଥା କରୁଛନ୍ତି। ମୁଁ କହୁଥିଲି ଆଗରୁ ଭିଡ଼ିଓରେ, ଏଠି ଲୋକମାନେ ବ୍ରେକଫାଷ୍ଟ କରନ୍ତି ସକାଳୁ। ସୁଶୀଲ, ଓଏ ରୁହ, କିଏ ବାଲି ଫୋନ୍ କରୁଛି କିଏ? ହାଁ, କ'ଣ କ୍ଲାସ୍ ଷ୍ଟାର୍ଟ ହେଇଗଲାନି? ହଉ ଚାଲ ଯିବା ସାଙ୍ଗ କ୍ଲାସ୍କୁ, କ୍ଲାସ୍ ପରେ ଦେଖାହେବ, ଆଗକୁ ବଢ଼ିବା।
ପଳେଇ ଆଇଲିଣି ବା।
ଚାଲନ୍ତୁ। ଏ କିଏ ବାଲି ଫୋନ୍ କରୁଛି କିଏ? କ୍ଲାସ୍ ଷ୍ଟାର୍ଟ ହେଇ ସେ ବାଲି କ୍ଲାସ୍ ଷ୍ଟାର୍ଟ ସେ ବାହାରେ ରହିକି ସେ କରୁଛି, ଭିତରେ ରହିକି।
ମ୍ୟାଡ଼ାମ କହିଲି ପରୀକ୍ଷା ବୋଲି କଣ ପିଲାମାନେ ପଚାରିଲେ ଯେ ତାକୁ। ହଉ ରଖିବାରେ ମାଉସୀ ହେଲା।
ହଉ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କ୍ଲାସମେଟ୍ଟା ମୋର ଉପର କ୍ଲାସ୍ଟା, ଆମେ ସେମ୍ କ୍ଲାସ୍ ଥିଲୁ, କିନ୍ତୁ ମାନେ କ'ଣ ମୁଁ ଗୋଟେ ବର୍ଷ ବ୍ୟାକ୍ କରିଦେଲି। ମୋ ସାଙ୍ଗଟା, ଆମେ +2 ମିଶିକି ପଢ଼ୁଥିଲୁ। ଆଜି ଦେଖା ହେଲା ସେକେଣ୍ଡ ଇୟର୍। କେତେଟା ସେମିଷ୍ଟାର ଅଛି?
ତିନିଟା ସେମିଷ୍ଟାର ଆହୁରି ଅଛି।
ତିନିଟା? ଓ, ଆମର ତ ଦୁଇଟା ଚାଲିବ ଏବେ।
ହ୍ୟାଲୋ।
ହଉ, ଆଉ ଯାଅ। ଉପରକୁ ଚାଲିଲୁ, ମାନେ ଉପର ହଲ୍କୁ ଦୁଇ ତିନି ଜଣ ହେଇକି ଉଠି ଗଲେଣି ଆଗେ। ଆସ ଏ। ଓହୋ।
ଏଇ ମାଇନର ହବ ନା ଓଡ଼ିଆ?
ଦେଖିବା ଚାଲ କିସ ହଉଛି। ମାଇନର ପିଲା ଅଛନ୍ତି କି? କ୍ଲାସ୍ ପିଲା, ଚାଲନ୍ତୁ, କ୍ଲାସ୍ ହେଉଛି ଦେଖିବା। ସୁଶୀଲ କଲେଜ ଆଜି ଜଲ୍ଦି କ୍ଲାସ୍ ସରିଗଲା ଅଲରେଡ଼ି। ମାଇନରଟା ଅନର୍ସଟା ସରି ଦେଇକି ଆମେ ବାହାରି ପଡ଼ିଲୁ ପୁଣି ଆଉଥରେ ଘରକୁ, କାହିଁକିନା ବର୍ଷା ପାଗ କରି ରହିଛି। ବର୍ଷା ପାଗ ଯେଉଁ ବାଟ ଯେଉଁ ବର୍ଷା, 5-6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ଜଲ୍ଦି ପରେ ସାଙ୍ଗସାଥି ମଧ୍ୟ ପଳେଇଲେ ଛାଡ଼ି ଦେଇକି। ଯିବା ଚାଲନ୍ତୁ। ବାଏ ବାଏ, ଟାଟା। ହଉ ବାଲେ ସେପଟେ ପରା ଚାଲିଲି, ଟାଟା। ଏ କାଲିକି ଆସିବ ପରା, କାଲିକି ଆସିବ।